Hello friends, welcome back to my channel Nirupama Vlogs and Food. ଆଜି ମୋ ଟେରିସ୍ ଗାର୍ଡ଼େନର ଆଉ ଗୋଟିଏ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସକାଳ ପ୍ରାୟ 9ଟା ହେଇଗଲାଣି। ଏତିକି ବେଳେ ମୁଁ ଡାଲା ଧରି ଚାଲି ଆସିଛି ଛାତ ଉପରକୁ କିଛି ପରିବା ନେବା ପାଇଁ। ତ ଚାଲନ୍ତୁ, ମୋ ଛାତ ଉପରେ କ'ଣ କ'ଣ ପରିବା ହେଇଛି ଦେଖିବା। ପ୍ରଥମେ ପହଞ୍ଚି ଯାଇଛି ମୁଁ ଝୁଡ଼ଙ୍ଗ ଲଟା ପାଖରେ। ଦେଖନ୍ତୁ, କେତେ ଲମ୍ବା ଲମ୍ବା ଝୁଡ଼ଙ୍ଗ ହେଇଛି। ଏହି ଝୁଡ଼ଙ୍ଗ ଲଟାରୁ ମୁଁ ପ୍ରାୟ 5-6 ଥର ଝୁଡ଼ଙ୍ଗ ତୋଳି ସାରିଲିଣି। ଦେଖନ୍ତୁ, କେତେ ଲମ୍ବା ଲମ୍ବା ଝୁଡ଼ଙ୍ଗ ଫଳିଛି। ଏବେ ମଧ୍ୟ ବହୁତ ଝୁଡ଼ଙ୍ଗ ଫଳୁଛି। ମୁଁ ତାକୁ ଦିନେ 2 ଦିନ ଛାଡ଼ି ଛାଡ଼ି ହିଁ ତୋଳି ନେଉଛି। ମୋର ଜଣେ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ କି ଆପଣ କେଉଁ ୱେବସାଇଟ୍ରୁ ମଞ୍ଜି କିଣୁଛନ୍ତି? ଦେଖନ୍ତୁ, ମୁଁ କେଉଁ ୱେବସାଇଟ୍ରୁ ମଞ୍ଜି କିଣୁନି, ଲୋକାଲ୍ ମାର୍କେଟରୁ ହିଁ ମୁଁ ମଞ୍ଜି ନେଇ ଆସୁଛି। 10 ଟଙ୍କାର ମଞ୍ଜି ଆଣିଲେ ସେଥିରେ ମୁଁ 4-5 ଥର ଲଗାଉଛି। ଝୁଡ଼ଙ୍ଗ ଲଗାଇଲା ବେଳେ ପ୍ରାୟ ଗୋଟେ ଥର୍ମୋକୋଲ୍ ପେଟିରେ ମୁଁ 6ଟା ମଞ୍ଜି ଲଗାଉଛି। ଆଉ ବହୁତ ଜଣ କମେଣ୍ଟ କରନ୍ତି କି ଆପଣ ଥର୍ମୋକୋଲ୍ ପେଟି ପାଉଛନ୍ତି କେଉଁଠାରୁ? ଥର୍ମୋକୋଲ୍ ପେଟି ଲୋକାଲ୍ ମାର୍କେଟର ମାଛ ଦୋକାନରୁ ମିଳିଯିବ। ଗୋଟେକୁ ପ୍ରାୟ 25ରୁ 30 ଟଙ୍କା ପଡ଼ିଥାଏ। ଏହି ଥର୍ମୋକୋଲ୍ ପେଟିରେ ବାହାରୁ ମାଛ ପ୍ୟାକିଂ ହେଇକି ଆସେ। ମାଛ ବିକ୍ରି ହେଇଗଲା ପରେ ମାଛ ଦୋକାନୀ ପାଖରେ ଏଇ ପେଟି ସବୁ ଜମା ହେଇଯାଏ। ବହୁତ ଗୁଡ଼ିଏ ପେଟି ହେଲା ପରେ ସେମାନେ ଥର୍ମୋକୋଲ୍ ପେଟିକୁ ମଧ୍ୟ ବିକ୍ରି କରିଦିଅନ୍ତି। ଆପଣମାନେ ସେଇଠାରୁ ଥର୍ମୋକୋଲ୍ ପେଟି କିଣିକି ନେଇପାରିବେ। ଖରା ଦିନଠାରୁ ହିଁ ଏଠାରେ ଗୋଟିଏ କଲରା ଲଟା ହେଇଥିଲା। ସେ କଲରା ଲଟାରେ 3ଟି କଲରା ହେଇଛି। ଦେଖନ୍ତୁ, ଏଠାରେ କୁନ୍ଦୁରି ମଧ୍ୟ ବହୁତ ସାରା ଫଳିଛି। କୁନ୍ଦୁରି ମଧ୍ୟ ମୁଁ ପ୍ରାୟ ସବୁବେଳେ ତୋଳୁଛି। ଏଇଠି କେତେଟା ଟମାଟୋ ମଧ୍ୟ ଫଳିଛି, ତାକୁ ମଧ୍ୟ ମୁଁ ତୋଳି ନେଉଛି। ମାର୍କେଟରେ ଏବେ ପରିବା ଦର ଯାହା ହେଲାଣି, ନ କହିବା ଭଲ। 60 ତଳକୁ କୌଣସି ପରିବା ମିଳୁନି। ଆଉ ଟମାଟୋ କେଜି ତ ଏବେ 100 ଟଙ୍କା ହେଇଗଲାଣି। ଯାହା ହଉ, ମୁଁ ଟିକେ ପରିଶ୍ରମ କରିଥିଲି ବୋଲି ଏହି ସମୟରେ ମୋତେ ମୋ ବଗିଚାରୁ ବହୁତ କିଛି ପନିପରିବା ମିଳିପାରୁଛି ଏବଂ ବହୁତ ପଇସା ମଧ୍ୟ ସେଭ୍ ହେଇଯାଉଛି। ଆଉ ପରିବା ଆଣିବା ପାଇଁ ମାର୍କେଟକୁ ଯିବାକୁ ପଡ଼ୁନି। ଆଉ ଏହି ଅର୍ଗାନିକ୍ ପନିପରିବାର ତା'ର ସ୍ୱାଦ ମଧ୍ୟ କିଛି ଅଲଗା। ଏହା ରୋଷେଇ କଲାବେଳେ ମଧ୍ୟ ଖୁବ୍ ଶୀଘ୍ର ସିଝି ଯାଇଥାଏ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଏଇ ବାଇଗଣ ଗଛକୁ, ବାଇଗଣ କେମିତି ଲଦି ହେଇଛି। ମୁଁ ଏଇ ବାଇଗଣ ଗଛକୁ ନର୍ସରୀରୁ ଆଣିଥିଲି। ଗୋଟେ ଚାରାକୁ 40 ଟଙ୍କା ଲେଖାଏଁ ଦେଇକି ଆଣିଥିଲି। ମୁଁ 2ଟା ବାଇଗଣ ଚାରା ଆଣିଥିଲି। ସେ 2ଟା ଗଛରେ ଆମେ ଏବେ ପର୍ଯ୍ୟନ୍ତ ପ୍ରାୟ 10 କେଜିରୁ ଅଧିକ ବାଇଗଣ ଖାଇସାରିଲୁଣି। ଦେଖନ୍ତୁ କେମିତି ଫଳ ହେଇଛି। ଦେଖନ୍ତୁ, ଏଇଠି ମୋର କେତେଟା ଲଙ୍କା ଗଛ ମଧ୍ୟ ଲାଗିଛି। ଲଙ୍କା ଗଛରେ ପତ୍ରମୋଚା ରୋଗ ହେଇଥିଲା, ଏବେ ପ୍ରାୟ ଠିକ୍ ହେଇଗଲାଣି। ଦେଖନ୍ତୁ କେତେ ଲଙ୍କା ଫଳିଛି। ସେଥିରୁ ମୁଁ କିଛି ତୋଳି ନେଇଯାଉଛି। ଯେତିକି ଦରକାର ମୁଁ ସେତିକି ଲଙ୍କା ନିଏ, ଅଧିକ ଲଙ୍କା ନେଇକି ଘରେ ଆଉ ରଖେନି। ସବୁବେଳେ ତାଜା ତାଜା ଲଙ୍କା ତୋଳିକି ନିଏ। ଏହି ଗଛରେ ଟିକେ ପତ୍ରମୋଡ଼ା ରୋଗ ରହିଯାଇଛି। ପୁଣି ଆଉଥରେ ନିମ୍ବ ତେଲ ସ୍ପ୍ରେ କଲେ ଠିକ୍ ହେଇଯିବ। ଆଗରୁ ମୁଁ ଥରେ ଦୁଇଥର ନିମ୍ବ ତେଲ ପାଣିରେ ମିଶାଇକି ସ୍ପ୍ରେ କରିସାରିଛି। ଏଇ କଳା ଲଙ୍କା ଗଛକୁ ଦେଖନ୍ତୁ, ଏ ଗଛରେ ଲଙ୍କା ପୁରା ଭର୍ତ୍ତି ହେଇକି ରହିଛି। ଏଇଥିରୁ ମଧ୍ୟ ମୁଁ କିଛି ନେଇଯାଉଛି।
ପ୍ରାୟ 2 ବର୍ଷ ହେଲାଣି ଆମେ ଆଉ କଞ୍ଚା ଲଙ୍କା କିଣିନୁ। ଛାତ ଉପରେ ମୁଁ ଏମିତି 2 3ଟା ସବୁବେଳେ ଗଛ ଲଗାଇ ଦେଇଥାଏ, ସେଥିରେ ହିଁ ଆମର କଞ୍ଚା ଲଙ୍କା ସବୁ ଆମକୁ ମିଳିଯାଏ। ଆଉ ଯେଉଁ ଲଙ୍କା ଶୁଖିଯାଏ, ମୁଁ ତାକୁ ଶୁଖେଇକି ଶୁଖିଲା ଲଙ୍କା ଭାବରେ ବ୍ୟବହାର କରେ। ଏଇଠି କିଛି ମୁଁ ମୂଳା ଲଗାଇଥିଲି, ସେଥିରୁ କିଛି ମୁଁ ଉପାଡ଼ିକି ନେଇଯାଉଛି। ସବୁଥିରେ ମୂଳା ହେଇନି, ମୁଁ ତାକୁ ଶାଗ କରିବା ପାଇଁ ନେଇଯାଉଛି। ଗୋଟେ ଗୋଟେ ମୂଳା ମଧ୍ୟ ହେଇଛି, ଦେଖନ୍ତୁ କେତେ ବଡ଼ଟେ ମୂଳା ହେଇଛି। ଏଇଠି ଗୋଟିଏ ମୁଁ ଲେମନ୍ ଗ୍ରାସ୍ ଗଛ ଲଗେଇଛି, ଦେଖନ୍ତୁ କେତେ ବଡ଼ ହେଇକି ସେଥିରେ ଫୁଲ ମଧ୍ୟ ଫୁଟିଲାଣି। ଦେଖନ୍ତୁ, ଏଇଟା ମୋର ଟେବୁଲ ଗୋଲାପ ଫୁଲ। ଏଥିରେ 4 5ଟି କଲର୍ ମୁଁ ଫୁଲ ଗଛ ଲଗେଇଛି। ଆଉ ଏପଟେ ତ ସାରୁ ଲାଗିଛି। ଗଛରେ ଆଜି ପାଣି ଦେଇନି, ସେଥିପାଇଁ ଗଛ ସବୁ ଝାଉଁଳି ପଡ଼ିଲାଣି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୋଇ ହେଇଛି। ଏପଟେ ମୋର ବୋଇତାଳୁ ଲଟା ଲାଗିଛି, ବୋଇତାଳୁ ଗୋଟେ କଷି ଧରିଛି। ଆଉ ଗୋଟେ ବୋଇତାଳୁ ଦେଖନ୍ତୁ କେତେ ବଡ଼ ହେଇଛି। ଦେଖନ୍ତୁ କେତେ ବଡ଼ ବୋଇତାଳୁ ଫଳିଛି। ଗଛରେ 2 ବେଳା ପାଣି ଦେବା ପାଇଁ ପଡ଼ୁଛି। ଆଜି ପାଣି ଦେଇନି ବୋଲି ଗଛ ସବୁ ଝାଉଁଳି ପଡ଼ିଲାଣି। ମୋର ପରିବା ତୋଳା ସରିଗଲାଣି, ଏବେ ଘରକୁ ଯାଉଛି, ରୋଷେଇ କରିବି। ଏଇଠି 3ଟି ବନ୍ଧାକୋବି ହେଇଛି, ସେଇଥିରୁ ମୁଁ ଗୋଟେ ଆଜି ନେଇଯାଉଛି। ଦେଖନ୍ତୁ କେତେ ବଡ଼ ବନ୍ଧାକୋବି ହେଇଛି, ଏହା ପ୍ରାୟ କେଜିଏ ହେଇଯିବ। ପନିପରିବା ସହିତ ମୁଁ ବହୁତ ପ୍ରକାର ଫୁଲ ଗଛ ମଧ୍ୟ ଲଗେଇଛି। ଦେଖନ୍ତୁ, ସବୁ ଗଛରେ କିଛି କିଛି ଫୁଲ ଫୁଟିଛି। ଏଇଠି ଗୋଟେ ମଧୁମାଳତୀ ଲଟା ବି ଲଗେଇଛି, ବହୁତ ବଡ଼ ହେଇଗଲାଣି ଲଟା ମଧ୍ୟ। ଆଜି ମୋ ଛାତ ଉପରୁ ମୋତେ ଏତିକି ଫ୍ରେଶ୍ ଅର୍ଗାନିକ୍ ପରିବା ମିଳିଲା। ପ୍ରତ୍ୟେକ 3-4 ଦିନରେ ଥରେ ପ୍ରାୟ ଏତିକି ପରିବା ମୋ ଛାତ ଉପରୁ ମୋତେ ମିଳିଯାଉଛି। ତେଣୁ ଆମକୁ ଆଉ ମାର୍କେଟରୁ ପରିବା କିଣିବା ପାଇଁ ପଡ଼ୁନି। ଆପଣଙ୍କର ଯଦି ଚାଷ କରିବା ପାଇଁ ଜାଗା ନାହିଁ, ତାହେଲେ ଆପଣ ମଧ୍ୟ ଛାତ ଉପରେ ଏହିପରି ଟିକିଏ ପରିଶ୍ରମ କଲେ ବହୁତ କିଛି ଫଳ, ପନିପରିବା, ଫୁଲ ମଧ୍ୟ ପାଇପାରିବେ। ଛାତ ଉପରେ ଆପଣ ପନିପରିବା ସହିତ ଫୁଲ ଗଛ, ଫଳ ଗଛ ମଧ୍ୟ ଲଗାଇ ପାରିବେ, ଯେମିତିକି ଆମ୍ବ, ପଣସ, ଅଙ୍ଗୁର, ସେଓ ଗଛ ମଧ୍ୟ ଛାତ ଉପରେ ହେଇପାରିବ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।